ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା ଖାଲି ୟୁଟ୍ୟୁବରେ ନୁହେଁ, ସାରା ଓଡ଼ିଶାବାସୀଙ୍କ ପ୍ରାଣ ଭିତରେ ଖେଳ କରୁଛି ଲବ ହାଁସଦା।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆଜିକାର ଭିଡ଼ିଓରେ କାହା ଉପରେ? ଲବ ହାଁସଦା। ଲବ ହାଁସଦାଙ୍କର ଆଜିକାଲି ହେଟର୍ସ ବହୁତ ମାନେ ବଢ଼ି ଯାଇଛନ୍ତି। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ତ ଚଲ ଚାଲ।
ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା ଖାଲି ୟୁଟ୍ୟୁବରେ ନୁହେଁ, ସାରା ଓଡ଼ିଶାବାସୀଙ୍କ ପ୍ରାଣ ଭିତରେ ଖେଳ କରୁଛି ଲବ ହାଁସଦା।
ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା ଯୋଉ କହୁନୁ ନା, ଆବେ ତାର ସେତିକି ଔକାତ ହେଇସାରିଛି, ସେ ସମସ୍ତଙ୍କ ଓଡ଼ିଶାବାସୀଙ୍କ ମନ ଭିତରେ ଅଛି। ଆଉ ତୋର ସେତିକି ଔକାତ ନାହିଁ କାହା ମନ ଭିତରେ ଘର କରିବୁ ବୋଲି। କାହିଁକିନା ତୋ ଭଳିଆ ମେଣ୍ଢା ଅଛନ୍ତି, ତୋ ଭଳିଆ ମେଣ୍ଢା ହେଟର୍ସ ହିଁ ଥିବେ। ବୁଝି ରଖିବା ଦରକାର, ତୁ ଶଳା ହଉଛୁ ହାରାମ ଜାଦା, ହଣା ଖାଇଯିବୁ ରେ କେତେବେଳେ, ବୁଝିଲୁ ମେଣ୍ଢା।
ଭଗବାନ ଏ ଦୁନିଆକୁ ବହୁତ ସୁନ୍ଦର ବନେଇଛନ୍ତି, ବଟ୍ ଏତେ ସୁନ୍ଦର ଦୁନିଆକୁ ସମସ୍ତେ ଦେଖିପାରନ୍ତିନି। ସେଥିପାଇଁ ଭଗବାନ ମୋତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ। ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରେ।
ପ୍ରକୃତିର ସୌନ୍ଦର୍ଯ୍ୟ ତ ମଣିଷକୁ ବହୁତ ଭଲ ଲାଗେ। ଭଗବାନ ସୁନ୍ଦର ଜାଗା ବନେଇଛନ୍ତି, ଇଏ ତ ଠିକ୍ କଥା। କିନ୍ତୁ ତାପରେ ଯେଉଁ କଥା କହିଲ କି ଭଗବାନ ତମକୁ ହିଁ ବନେଇଛନ୍ତି ଏ ଜାଗା ଦେଖେଇବା ପାଇଁ, ଆଉ ଆମକୁ ହିଁ ବନେଇଛନ୍ତି ତମ ଦ୍ୱାରା ଦେଖିବା ପାଇଁ, ତ ଏ କଥା କେଉଁଠି ନା କେଉଁଠି ଠିକ୍ ଲାଗୁନି।
ଆଜ୍ଞା, କଣଟା ସେ ଭୁଲ କହିଲେ ବେ? ଯଦି ଔକାତ ଅଛି, ଯା ଶଳା ଦେଖିକି ଆସିବୁ। ହାଁ, ତୋର ଔକାତ ନାହିଁ ରେ ଆଜ୍ଞା। ତୁ ଏଇଠି ବସିକି ବକଚୁଦି କରୁଥିବୁ, ତୋ ଜୀବନରେ ଓଡ଼ିଶା ବାହାର ମାଟି ମାଣ୍ଡି ପାରିବୁନି, ବୁଝିଲୁ? ତୁ ଆସିକି ଏଠି ଛେଳିଙ୍କ ଭଳିଆ ଖାଲି ଲବ ହାଁସଦା, ଲବ ହାଁସଦା, ମୋ ଗାଣ୍ଡି ମାରିଦେଲା ଲବ ହାଁସଦା, ମୁଁ ଏମିତି କରିଦେଇଛି, ମୋ ସେମିତି କରିଦେଲା, ମୋ ଗାଣ୍ଡର ଏଇ କଥାଟା ହିଁ ତୁ ଶିଖିଛୁ, ଆଉ କିଛି ତୋ ଲାଇଫରେ କରିପାରିବୁନି, ବୁଝିଲୁ ମେଣ୍ଢା? ଆଉ ତୋର ଯଦି କରିବାର ଅଛି ନା, ଯୋଉମାନେ ଭୁଲ କରୁଛନ୍ତି ସେଇମାନଙ୍କୁ ରୋଷ୍ଟ କର, ଏଠି ଆସି ବକଚୁଦି କର ନା। ଆଁ, ସିଏ କଣଟା ଭୁଲ କରୁଛି? କିଛି ତ ଭୁଲ କରୁନି ନା। ଆରେ ଆମର ଔକାତ ନାହିଁ ସେ ଜାଗା ଯାଇ ପହଞ୍ଚି ପାରିବା, ତାର ଔକାତ ହେଇସାରିଛି, ଯାଇ ସେ ଜାଗାରେ ପହଞ୍ଚୁଛି। ତୋ ମେଣ୍ଢା ବହୁତ ଛୁଡ଼ି ହଉଛୁ ନୁହଁ କି? ଶଳା ନାନୀ ପେଳ କାଟିକି କୁଆକୁ ବାଣ୍ଟି ଦେବି ଅଧିକା ଛୁଡ଼ି ଛାଡ଼ି ହେଲେ, ବୁଝିଲୁ?
ସେଥିପାଇଁ ଭଗବାନ ମୋତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ। ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରେ।
ମୁଁ ମାନୁଛି ସାରା ଓଡ଼ିଶାବାସୀ ସେ ଜାଗାକୁ ଯାଇକି ଦେଖିପାରିବେ ନାହିଁ, କିନ୍ତୁ କିଛି ଓଡ଼ିଶା ଲୋକ ସେ ଜାଗାକୁ ପୂର୍ବରୁ ଦେଖିଥିବେ କିମ୍ବା ପରେ ଯାଇକି ଦେଖିବେ।
ଠିକ ଅଛି, ତୁ ଯୋଉ କଥାଟା କହିଲୁ ଆମେ ସେ କଥାରେ ସହମତ। ପୂର୍ବରୁ ଦେଖିଥିବେ, ଆଗକୁ ଯାଇକି ଦେଖିବେ। ବଟ୍ ଏବେ କେତେ ଜଣ ଯାଇ ଦେଖୁଛନ୍ତି? ଏବେ କେତେଟା ଲୋକ ଯାଇକି ଏମିତି ସୋସିଆଲ ମିଡିଆରେ ଯାଇ, ମାନେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ସେ ଜାଗାରେ ଯାଇ ପହଞ୍ଚୁଛନ୍ତି? ତୁ ଯାଇପାରିବୁ? ତୁ ଓଡ଼ିଶାବାସୀଙ୍କ କଥା ଛାଡ଼, ଓଡ଼ିଶାବାସୀ ତତେ କ'ଣ କହିଥିଲେ ଆସିକି ତାକୁ ରୋଷ୍ଟ କର? କହିନଥିବେ ନା। ତୁ ମନକୁ ମନ ଆସି ଗେହୁଁ ଦେଖାଉଛୁ, ବୁଝିଲୁ? ତୁ ତ ମନ ଭିତରେ ତୁ ଗୋଟେ ଭାବୁଛୁ ମୁଁ ଗୋଟେ ଗଜପତି ଗେହୁଁପତି। ଆବେ ମେଣ୍ଢା ହାଁ, ଆବେ ଓଡ଼ିଶାବାସୀ ଯାଆନ୍ତୁ କି ନ ଯାଆନ୍ତୁ ସେଟା ହଉଛି ପରର କଥା। ବର୍ତ୍ତମାନ ସେ ଯାଇ ପହଞ୍ଚି ସାରିଛି, ବୁଝିଲୁ? ଏମିତି ବହୁତ ଛୁଟଛାଡ଼ି ହଉଛନ୍ତି ରେ ଭାଇ, କେହି କିଛି କାହାର କରିପାରୁନାହାନ୍ତି। ତୁ ଯେମିତି ଗୋଟେ ଛୁଟଛାଡ଼ି ହଉଛୁ। ଆରେ ଛୋଡ଼ି ହବା କଣ ଦରକାର? ତୋର ଯଦି ଅଛି ନା ଔକାତ, ଯାଇ ସେ ଜାଗାରେ ପହଞ୍ଚିକି ଦେଖା। ଏମିତି ବକଚୁଦି କରନା କି ଛୁଟଛାଡ଼ି ହନା ମେଣ୍ଢା, ଗାଣ୍ଡର ବାଉଁଶ ପୁରେଇ ଦେବି।
ତ ଆପଣ ଯେଉଁ କଥା କହିଲେ କେବଳ ତମ ଦ୍ୱାରା ହିଁ ଓଡ଼ିଶାବାସୀ ଦେଖିପାରିବେ, ତ ଏ କଥାଟା କେଉଁଠି ନା କେଉଁଠି ଠିକ୍ ଲାଗୁନି। ଏମିତି ବି କହିଥିଲେ ଆମ ଇଣ୍ଡିଆର ମୋଷ୍ଟ ପପୁଲାର ବ୍ଲଗର ସୌରଭ ଯୋଶୀ, ସେ ମଧ୍ୟ ତାଙ୍କର ଭୁଲ ସ୍ୱୀକାର କରିଥିଲେ। ତ ଚାଲନ୍ତୁ ସର୍ବପ୍ରଥମେ ତାଙ୍କ କ୍ଲିପ୍ଟିକୁ ଦେଖିବା, ତାପରେ କଥା ହେବା।
Because मेरी वीडियोस के थ्रू लोग उत्तराखंड को जान रहे हैं, लोग हल्द्वानी को जान रहे हैं। हल्द्वानी को पहले कोई नहीं जानता था, लेकिन हल्द्वानी को अब हर कोई जान रहा है। ट्रेंडिंग में रोज हल्द्वानी रह रहा है, उत्तराखंड रह रहा है हमारे।
ଆରେ ମେଣ୍ଢା, ସୌରଭ ଯୋଶୀ କ'ଣ କହିଛି ଆଗେ ଭଲସେ ବୁଝ, ହଁ, ତାପରେ କହିବୁ। ସେ କ'ଣ କହିଛି ବୁଝିପାରୁଛୁ ନା? ମୁଁ ତୋତେ ଆଉ ଥରେ ବୁଝେଇବି। ସେ କହିଛି ଯେ "मेरे वजह से उत्तराखंड के सब लोग जानते हैं।" ଏବେ ସିଏ ସେଇଟା କହିନାହିଁ, ଲବ ହାଁସଦା କହିନାହିଁ ଯେ ମୋ ପାଇଁ ଓଡ଼ିଶାବାସୀ ସମସ୍ତେ ଓଡ଼ିଶାକୁ ଜାଣୁଛନ୍ତି। ସିଏ ତ ଏ କଥା କହିନାହିଁ। ସେ ଏଇ କଥାଟା କହିଛି ଯେ ମୁଁ ଆପଣ ଏତେ ଷ୍ଟ୍ରଗଲ କରି ଆସିକି ଏମିତି ଭିଡ଼ିଓ ଦେଖ, ଏମିତି ଜାଗାରେ ପହଞ୍ଚୁଛି ଆଉ ଭିଡ଼ିଓ ବନଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେ ଏଇ କଥାଟା କହିଛି। ଆଉ ଏ କଥା କହିବାର କାରଣ କ'ଣ? ଯେହେତୁ ଆମେ ସେ ଜାଗାରେ ଯାଇ ପହଞ୍ଚି ପାରିବାନି, କାହିଁକିନା ତୁ ହଉଛୁ ମେଣ୍ଢା। ଆବେ ଯିଏ ବଡ଼ ବଡ଼ିଆ ଅଛନ୍ତି ନା, ସେଇମାନେ ଯାଇକି ସେ ଜାଗାରେ ପହଞ୍ଚିକି ଦେଖିପାରିବେ, କିନ୍ତୁ ଆମ ଭଳିଆ ଗରିବ ଲୋକ ତ ସେ ଜାଗାରେ ଯାଇ ପହଞ୍ଚି ପାରିବେନି ନା, ବାସ୍ ଏମିତି ଭିଡ଼ିଓ ଦେଖି ଏନ୍ଜୟ କରିପାରିବେ। ତୁ ମେଣ୍ଢା କଥାଟା ପ୍ରଥମେ ବୁଝିବୁ, ତାପରେ ଯାଇକି ରୋଷ୍ଟ କରିବୁ, ବୁଝିଲୁ? ତୁ କଥାଟା ବୁଝୁନୁ ସୁଝୁନୁ କିଛି। ଆବେ ହିନ୍ଦୀ ବୁଝିପାରୁଛୁ ନା? ନା ହେଟା ବି ବୁଝିପାରୁନୁ? ଆଉ ଯଦି ବୁଝିପାରୁନୁ, ଟ୍ରାନ୍ସଲେଟ୍ କର, ତାପରେ ବୁଝିବୁ। ତୁ ତ ଶଳା ବୋକାଚୋଦା, ଶଳା ମେଣ୍ଢା ଦେଖାଯାଉଛୁ, ତୁ କ'ଣ ହିନ୍ଦୀ ବୁଝିବୁ? ତୁ ଶଳା ଓଡ଼ିଶା ଭିତରେ ହିଁ ରହିବୁ, ଓଡ଼ିଶା ଲୋକଙ୍କୁ ଗୁଡ଼ ଟାଣିବୁ, ବୁଝିଲୁ? ତୁ କଙ୍କଡ଼ା ବିଜା ଯା ଶଳା, ତୁ ହଉଛୁ ଗୋଟେ କଙ୍କଡ଼ା ବିଜାରେ। ହେଁ ଶଳା କଙ୍କଡ଼ା ବିଜାରେ କାମ ୟା ତା ଗୁଡ଼ ଟାଣିବ, ସେ ନିଜେ ଉଠିବନି କି କାହାକୁ ଉଠେଇ ଦେବନି। ତୁ ହଉଛୁ ମେଣ୍ଢା। ଆବେ ତାର ତୁ କିଛି କରିପାରିବୁନି, ସେ କାହିଁକି ଅଲରେଡି ସେ ଜାଗାରେ ପହଞ୍ଚି ସାରିଛି, ସେ ଲେବୁଲରେ ପହଞ୍ଚି ସାରିଛି। ତୁ ମେଣ୍ଢା ଖାଲି ବସିକି ବକଚୁଦି କରୁଥିବୁ, ଛୁଟି ଛାଡ଼ି ହଉଥିବୁ, ବୁଝିଲୁ ମେଣ୍ଢା।
ବହୁତ ଭଲ କଥା। ଯେଉଁମାନେ ବୁଝିପାରୁନାହାନ୍ତି, ତାଙ୍କ ମୋ ତରଫରୁ ମୁଁ ପଦେ ବୁଝେଇ ଦିଏ କି ସୌରଭ ଯୋଶୀ ତାଙ୍କ ବ୍ଲଗ୍ରେ ଉତ୍ତରାଖଣ୍ଡ ହଲଦ୍ୱାରର ଯେଉଁ ଜାଗା ସେ ଦେଖାଉଥିଲେ ବ୍ଲଗ୍ କରିକି, ତ ସେଠି ସେ କହିଦେଇଥିଲେ କି ଏ ଜାଗା ମୋ ଦ୍ୱାରା ହିଁ ଦେଖାଯାଉଛି, ମୁଁ ହିଁ ଏ ଜାଗାକୁ ପପୁଲାର କରୁଛି।
ଆବେ ମେଣ୍ଢା, ଏବେ ବୁଝୁଛୁ ନା? ସିଏ କହିଥିଲା ଯେ ହରିଦ୍ୱାରଟା ମୋ ପାଇଁ ଲୋକ ସମସ୍ତେ ଜାଣୁଛନ୍ତି, କିନ୍ତୁ ଲବ ହାଁସଦା ସେଟା ସେ କେବେ କହିନାହିଁ ଯେ ମୋ ପାଇଁ ଓଡ଼ିଶାଟାକୁ ସମସ୍ତେ ଜାଣିଛନ୍ତି ବୋଲି, ମୁଁ ଓଡ଼ିଶାର ମୁଣ୍ଡି କି ଗେହୁଁପତି, ସେ କଥା କହିନାହିଁ। ତୁ ଶଳା ମେଣ୍ଢା ନିଜକୁ ନିଜେ ଶଳା ପପୁଲାର କରିବା ପାଇଁ ଶଳା ମିଛ କାହା ନାଁରେ ବି କହିଦଉଛୁ। ଆଁ ଆବେ, ସୌରଭ ଯୋଶୀ କ'ଣ କହିଥିଲା ପ୍ରଥମେ ବୁଝ ତା କଥା। ସିଏ ସୌରଭ ଯୋଶୀ କହିଥିଲା ଯେ ମୋ ପାଇଁ ହରିଦ୍ୱାରଟା ଜାଣିଛନ୍ତି, ମୋ ପାଇଁ ହରିଦ୍ୱାର ଟ୍ରେଣ୍ଡିଂରେ ରହୁଛି। ସେ ଏକଥା ବି ଲବ ହାଁସଦା କହୁନାହିଁ କେବେ ବି, ମୋ ପାଇଁ ଓଡ଼ିଶାଟା ଟ୍ରେଣ୍ଡିଂରେ ଅଛି ଆଉ ମୋ ପାଇଁ ଓଡ଼ିଶାଟା ଓଡ଼ିଶାବାସୀ ସମସ୍ତେ ଜାଣୁଛନ୍ତି, ଓଡ଼ିଶାଟାକୁ ସମସ୍ତେ ଜାଣୁଛନ୍ତି। ଏକଥା ତ ତା ମୁହଁରୁ କେବେ ବି ବାହାରିନି। ତୁ
ମୋର ଏଠି କହିବା କଥା, ଭାଇ ଯେଉଁ କଥାଟି କହିଲେ, ତ ମୋ ବିଚାରରେ କେଉଁଠି ନା କେଉଁଠି ଏ କଥାଟି ଠିକ୍ ଲାଗୁନି। ଆପଣମାନଙ୍କ ବିଚାରରେ କ'ଣ ଲାଗୁଛି, ନିହାତି ଗୋଟେ କମେଣ୍ଟ ଆପଣମାନେ।
ତୁ ଶଳା ନିଜୁ ନିଜେ ଭାବୁଛୁ ତୁ ଗୋଟେ ଓଡ଼ିଶାର ଜଜ୍ ନୁହେଁ କି? କୋଉଠି ନା କୋଉଠି ମତେ ଗେହୁଛି, କୋଉଠି ନା କୋଉଠି ମତେ ଗେହୁଛି। ଆଁ ଆବେ, ତୁ କିଏ? ଆଁ ତୁ ଜଜମେଣ୍ଟ କରିବୁ? ତୁ କିଏ ଏବେ? ଆଁ ତୁ ସୌରଭ ଯୋଶୀ ଜଜମେଣ୍ଟ କରୁଛୁ, ତୁ ଲବ ହାଁସଦାକୁ ଜଜମେଣ୍ଟ କରୁଛୁ, ତୁ କିଏ ଏବେ? ଆଁ ତୋର ଔକାତ କ'ଣ? ତୋର ଚିହ୍ନ ମାନେ ତୋର ପରିଚୟଟା କ'ଣ ମତେ ଟିକେ ଆଗେ କହ। ଆଁ ତୁ କ'ଣ ମାନେ ସେଇ ଲେବୁଲ ଯାଇ ପହଞ୍ଚିଲୁ ନା ତୋର ଜଜମେଣ୍ଟ ସମସ୍ତେ ଶୁଣିବେ? ଆଁ ଆବେ ଶଳା, ଭୁବନେଶ୍ୱର ମୁଣ୍ଡା ଭଳିଆ ଏତେ ବଡ଼ ରୋଷ୍ଟର, ସିଏ ଚୁପଚାପ ଅଛି, ତାକୁ ସେ ଭଲ କହୁଛି। ତୁ ଶଳା ମେଣ୍ଢା କାଲି ପୁଣି ୟୁଟ୍ୟୁବକୁ ଆସିକି ତୁ ଛୁଟ ଛାଡ଼ି ହଉଛୁ। ଆଁ ହଣା ଖାଇବୁ ରେ।
ତ ବହୁତ କମେଣ୍ଟ କରୁଛନ୍ତି, ଗୋଟେ କାମିକା କମେଣ୍ଟ କରନ୍ତୁ ନା, ବହୁତ ଖୁସି ଲାଗିବ ଆପଣଙ୍କୁ ବି ଆଉ ମୋତେ ବି, କମେଣ୍ଟ ପଢ଼ୁଥିବା ଲୋକଙ୍କୁ ବି।
ଆରେ, ତତେ କମେଣ୍ଟ ଦେଇ ପାରୁନାହାନ୍ତି, ଖାଲି ପେଲା ଦରକାର, ବୁଝିଲୁ? ଏବେ ତୋର ଷ୍ଟାର୍ଟ ହେଇଗଲା, ତୋ ଜର୍ଣ୍ଣି ଷ୍ଟାର୍ଟ ହେଲା ରେ ବାବୁ। ଏବେ ବୁଝିବୁ ତ ଗାଣ୍ଡର କେତେ ବଡ଼ କିଳା ପଶୁଛି, ବୁଝିଲୁ? ତୁ ବହୁତ ଛୁଟଛାଡ଼ି ହଉଛି। କମେଣ୍ଟ କି କମେଣ୍ଟ ଦେବେ ଏବେ ତତେ? ତୁ ଭଲ କଥାଟା କହୁଛୁ, ତତେ କମେଣ୍ଟ ଦେବେ? ଆଉ କି କମେଣ୍ଟ କହୁଛୁ? ଆଁ କ'ଣ ତା ତୋତେ କମେଣ୍ଟ ଦେବେ? କୋଉ ଖୁସିରେ ତତେ କମେଣ୍ଟ ଦେବେ? କୋଉ ମାଣ୍ଡା ତୁ ହେଲୁ ଯେ ତୁ ଗୋଟେ ମାନେ ପପୁଲାର ହେଇଗଲୁ ଯେ ତତେ କମେଣ୍ଟ ଦେବେ? ଏବେ ଦେଖ, ଯାଇକି ଲବ ହାଁସଦା କମେଣ୍ଟ ଚେକ୍ କର, କମେଣ୍ଟ କ'ଣ ମିଳୁଛି, କ'ଣ ଦିଆଯାଉଛି ଦେଖିବୁ। ତୁ ଶଳା ବହୁତ ଛୁଟଛାଡ଼ି ହଉଛୁ।
ଟର୍ବି ଲୋକଙ୍କୁ ଦେଖେଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଲବ ଭାଇ। ପାହାଡ଼ ପର୍ବତ ଦେଖେଇକି ଭ୍ୟୁ ନେଉଛନ୍ତି, ତ ଦେଇଥିବା ପ୍ରତିଶ୍ରୁତି ଦିନକୁ ଦିନ ଦୂରେଇ ଦୂରେଇ ଯାଉଛି। ଏକଥା ଖାଲି ମୁଁ କହୁନି, ଆପଣଙ୍କ ମନ ଭିତରେ ମଧ୍ୟ ଚାଲୁଥିବ।
ନା ରେ ଭାଇ, ଆମ ମନ ଭିତରେ ସେ ଜିନିଷ ଚାଲୁନି। ଆମ ମନ ଭିତରେ କ'ଣ ଚାଲୁଛି କହିବି ନା? ଭାବିଲୁ ଖାଲି ତ ଗାଣ୍ଡି ପଛପଟର ପେଲିବା ପାଇଁ ଇଚ୍ଛା ହଉଛି, ବୁଝିଲୁ? ଶଳା ମେଣ୍ଢିଆ ବହୁତ ଛୁଡ଼ି ହଉଛୁ ନୁହଁ କି? ମନ ଭିତରେ କୋଉଠି ନା କୋଉଠି ଅଛି। ହେଁ ଟର୍ବି ଲୋକଙ୍କୁ ଦେଖିବା ପାଇଁ କହିକି ସେ ସମୁଦ୍ର ପାହାଡ଼ ଦେଖଉଛି। ତୋର ଚାଲ, ତୁ ଦେଖାନି ଶଳା, କେତେଟା ପାହାଡ଼ ପର୍ବତ ଦେଖେଇ ପାରିବୁ, ସମୁଦ୍ର ଦେଖେଇ ପାରିବୁ? ତୋର ଔକାତ ଅଛି ନା ବି? ହେଁ ସେଇଠି ବସିକି ଖାଲି ଛୁଡ଼ି ଛାଡ଼ି ହଉଛି ବହୁତ କଥା।
ଆପଣମାନେ ଭାବୁଥିବେ ମୁଁ ଲବ ଭାଇଙ୍କର ହେଟର୍ସ ବୋଲି, ଆପଣଙ୍କ ଭୁଲ ଚିନ୍ତାଧାରା। ମୁଁ ଏମିତି ଭିଡ଼ିଓ ବନଉଛି ବୋଲି ବହୁତ ଲୋକ କମେଣ୍ଟ କରୁଛନ୍ତି କି ତୁ ହେଉଛୁ କଙ୍କଡ଼ା।
ମୁଁ ଯେମିତି ତଳେ ଅଛି, ମୁଁ କଙ୍କଡ଼ା। ମୁଁ ନିଜେ ଆଗକୁ ଯିବିନି କି କାହାକୁ ଆଗକୁ ଯିବାକୁ ଦେବିନି, ସମସ୍ତଙ୍କ ଗୋଡ଼ ଝିକି ଦେବି।
ଆରେ ତୁ କ'ଣ ଲବ ଭାଇର ହେଟର୍ସ ନୁହଁ? ଆରେ ତୁ ତ ଜଣା ପଡୁଛି ନା, ତୁ ଖୋଲା ଖୋଲି କଥା କହୁଛୁ ମୁଁ ଗୋଟେ ହେଟର୍ସ ବୋଲି, ପୁଣି ପଛରେ ଆସିକି କହୁଛୁ ମୁଁ ଗୋଟେ ହେଟର୍ସ। ତ ଆପଣମାନେ ଭାବୁଥିବେ ମୁଁ ଗୋଟେ ହେଟର୍ସ, ମତେ କରୁଛ ଗେଣ୍ଡି ମାରୁଛ, ମୋ କଙ୍କଡ଼ା। ହାଁ ଏବେ ତୁ ବା ହେଟର୍ସ ନିଜକୁ ନିଜେ ପ୍ରମାଣ କରିଦଉଛୁ ତୁ ନିଜକୁ ନିଜେ ଗୋଟେ ହେଟର୍ସ ବୋଲି, ପୁଣି ଆସିକି କ'ଣ ଛୋଟ ଛାଡ଼ି ହଉଛୁ? ହେଁ ଆଉ ତୁ ଯଦି ଭଲ ତାଙ୍କ ବିଷୟରେ ଯଦି ଭଲ ମାନେ ଭଲ ଚିନ୍ତାଧାରା ଥାନ୍ତା, ଭଲ ଭିଡ଼ିଓ ବନେଇବାର ଥାନ୍ତା, ତ ଏମିତି ଭିଡ଼ିଓ କେବେ ବନେଇ ନଥାନ୍ତୁ। କାହିଁକିନା ତୁ ଗୋଟେ ପରମ ଏମଜିଟା, ସେଥିପାଇଁ ଏମିତି ଭିଡ଼ିଓ ବନଉଛୁ। ହେଁ ଭିଡ଼ିଓ ବନେଇବାର ଅଛି ନା, ତ ସେଇ ତରିକା ନେଇକି ଭିଡ଼ିଓ ବନା। ତ ସେମିତି ଲବ ହାଁସଦା ଭଳିଆ ତତେ ବି ଲାଇକ୍ ମିଳିବ, ତତେ ବି କମେଣ୍ଟ ମିଳିବ, ତୋର ବି ଭ୍ୟୁଜ୍ ଯିବ, ବୁଝିଲୁ? ତୋର ତ ଭ୍ୟୁଜ୍ ଯାଉଛି ନା ଅଲରେଡ଼ି, ତତେ କିଛି ସେ ଭ୍ୟୁଜ୍ ଭିତରେ ଛାଡ଼ ନା। ତୁ ଯୋଉ ନିଜେ ନିଜେ ମାଗିକି କମେଣ୍ଟ ନେଉଛୁ ନା, ମତେ ସେଇଟା ତୋ ଲାଙ୍ଗୁଏଜରେ କହୁଛି, ତୁ ଯୋଉ ଭ୍ୟୁଜ୍ଟା ନା କମେଣ୍ଟଟା ମାଗିକି ନେଉଛୁ ନା, ମତେ କୋଉଠି ନା କୋଉଠି ଠିକ୍ ଲାଗୁନି। ତ ଏଇଟା କାହା ଲାଙ୍ଗୁଏଜ? ତୋ ଲାଙ୍ଗୁଏଜ, ବୁଝିଲୁ?